ଛାତ୍ରଙ୍କ ବିଶ୍ୱାସ ଫେରାଇ ଆଣିବାକୁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଆଧାର ସୃଷ୍ଟିକର୍ତ୍ତାଙ୍କ ଠାରୁ ଆରମ୍ଭ କରି ଆଇବି, ଇସ୍ରୋ ମୁଖ୍ୟ ପର୍ଯ୍ୟନ୍ତ ଏକାଠି କଲେ ଦେଶର ଦିଗ୍ଗଜ। ଦେଶରେ ବାରମ୍ବାର ଘଟୁଥିବା ପ୍ରବେଶିକା ପରୀକ୍ଷା ପେପର ଲିକ୍ ଘଟଣାକୁ ରୋକିବା ଏବଂ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ପୁଣି ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ଏକ ଉଚ୍ଚସ୍ତରୀୟ ବହୁ ବିଭାଗୀୟ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଏହି କମିଟି ଘୋଷଣା କରିଛନ୍ତି। ନିକଟରେ ନିଟ୍ ପେପର ଲିକ୍କୁ କେନ୍ଦ୍ର କରି ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ହାଇ ପାୱାର କମିଟିର ନେତୃତ୍ୱ ନେବେ ଇନଫୋସିସ୍ର ସହ ପ୍ରତିଷ୍ଠାତା ନନ୍ଦନ ନୀଲକାନି। ଆଧାର ପ୍ରକଳ୍ପର ସଫଳ ଅନୁଭବକୁ କାମରେ ଲଗାଇ ସେ ପରୀକ୍ଷା ବ୍ୟବସ୍ଥା ପାଇଁ end to end encrypted digital platform ପ୍ରସ୍ତୁତ କରିବେ, ଯାହାକୁ ଭିତର କିମ୍ବା ବାହାରର କେହି ବି ହ୍ୟାକ୍ କରିପାରିବେ ନାହିଁ। କମିଟିରେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଏସ୍ ସୋମନାଥଙ୍କୁ ମଧ୍ୟ ସାମିଲ କରାଯାଇଛି। ମହାକାଶ ମିଶନରେ ବ୍ୟବହୃତ ଜିରୋ ଡିଫେକ୍ଟ ବ୍ୟବସ୍ଥାକୁ ପରୀକ୍ଷା ପ୍ରକ୍ରିୟାରେ ଲାଗୁ କରି ପ୍ରଶ୍ନପତ୍ର ପ୍ରସ୍ତୁତି ଠାରୁ ଫଳ ପ୍ରକାଶ ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟକୁ ସୁରକ୍ଷିତ କରିବା ତାଙ୍କର ଲକ୍ଷ୍ୟ। ପୂର୍ବତନ ଇଣ୍ଟେଲିଜେନ୍ସ ବ୍ୟୁରୋ ନିର୍ଦ୍ଦେଶକ ତପନ ଡେକା କମିଟିକୁ ସୁରକ୍ଷା ଦୃଷ୍ଟିକୋଣରୁ ଶକ୍ତିଶାଳୀ କରିବେ। ପ୍ରଶ୍ନପତ୍ର ବେଆଇନ ବିକ୍ରି କରୁଥିବା ସଂଗଠିତ ଗ୍ୟାଙ୍ଗକୁ ଚିହ୍ନଟ ଓ ରୋକିବା ପାଇଁ ସେ ରିଅଲ ଟାଇମ୍ ସାଇବର ମନିଟରିଂ ବ୍ୟବସ୍ଥା ପ୍ରସ୍ତୁତ କରିବେ। ସେହିପରି ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ଭି କାମାକୋଟି ପରୀକ୍ଷା ସର୍ଭର ଏବଂ ଡିଜିଟାଲ ପ୍ରଣାଳୀକୁ ସାଇବର ଆକ୍ରମଣରୁ ସୁରକ୍ଷିତ ରଖିବା ଉପରେ କାମ କରିବେ। ପୂର୍ବତନ ଶିକ୍ଷା ସଚିବ ଅନିତା କରୱାଲ ଗ୍ରେସ୍ ମାର୍କ, ପରୀକ୍ଷା କେନ୍ଦ୍ରର ସ୍ୱଚ୍ଛତା ଓ ଛାତ୍ର କୈନ୍ଦ୍ରିକ ନୀତି ସୁଧାର ଉପରେ ଗୁରୁତ୍ୱ ଦେବେ। କମିଟିର ଅନ୍ୟତମ ସଦସ୍ୟ ଅବସରପ୍ରାପ୍ତ ଆଇଏଏସ୍ ଅମୃତ ଲାଲ ମୀନା ପ୍ରଶ୍ନପତ୍ର ପରିବହନ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ କରିବା ପାଇଁ GPS tracking, digital lock container ଓ କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ କରିବେ। କେନ୍ଦ୍ର ସରକାରଙ୍କ ଆଶା, ଏହି ବିଶେଷଜ୍ଞ କମିଟିର ସୁପାରିଶ ଲାଗୁ ହେଲେ ଭବିଷ୍ୟତରେ ପେପର ଲିକ୍ ଘଟଣା ଉପରେ ରୋକ ଲାଗିବ ଏବଂ ଜାତୀୟ ସ୍ତରର ପରୀକ୍ଷା ବ୍ୟବସ୍ଥା ଅଧିକ ସ୍ୱଚ୍ଛ, ସୁରକ୍ଷିତ ଓ ବିଶ୍ୱସନୀୟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।